ଏଇଭଳିଆ ସବୁ ସୁନ୍ଦର ସୁନ୍ଦର ମୂର୍ତ୍ତି ଦେଖିବା ପାଇଁ ଆଗକୁ ଦେଖନ୍ତୁ, ବଢ଼ିଆ ବଢ଼ିଆ ମୂର୍ତ୍ତି ଅଛି, ଜବରଦସ୍ତ ଜବରଦସ୍ତ ମୂର୍ତ୍ତି ଅଛି। ଆଗକୁ ଯିବା, ଆହୁରି ବହୁତ ମୂର୍ତ୍ତି ଅଛି। ଏମିତି ତିନି ଲାଇନ୍ ଏଠି ବି ଅଛି, ଏଠି ବି ତାଙ୍କର ମୂର୍ତ୍ତି, ବହୁତ ସାରା ମୂର୍ତ୍ତି। ଏପଟେ ବି ମୂର୍ତ୍ତି ଅଛି। ହ୍ୟାଲୋ, ହାଏ, ଜୟ ଜଗନ୍ନାଥ, ଜୟ ବଜରଙ୍ଗବାଲି। ମୁଁ ସୂର୍ଯ୍ୟ ସ୍ୱାଗତ କରୁଛି ସୂର୍ଯ୍ୟ ରଶ୍ମିର ଏକ ନୂଆ ଶାନଦାର ଦମଦାର ବ୍ଲଗକୁ। ଅବିକା ଟାଇମ୍ ଆସିକି ହେଇଗଲାଣି ଖରାବେଳ। ହଁ, କିଛି କାମ ଥିଲା ସକାଳ ଓଳି, କାମ ସାରିକି ବର୍ତ୍ତମାନ ବାହାରିଛି, ଯିବା ଗୋଟେ ନେକ୍ସଟ ଡେଷ୍ଟିନେସନ୍। ଆମର ଯେଉଁ ସରସ୍ୱତୀ ମାଆଙ୍କର ଯେତିକି ସବୁ ମୂର୍ତ୍ତି ତିଆରି ହେଉଛି, ଭେରାଇଟି ଭେରାଇଟି ଆଉ ୟୁନିକ୍ ଷ୍ଟାଇଲ୍ ମୂର୍ତ୍ତି, ଅଳ୍ପ ପଇସାରେ ସବୁ କେମିତି କ'ଣ ପ୍ରାଇସ୍ ରହିଛି, କେମିତି କ'ଣ ଡିଜାଇନ୍ ରହିଛି, ସବୁ ଆପଣଙ୍କୁ ଦେଖେଇବି। ବର୍ତ୍ତମାନ ବାହାରିକି ଯାଉଛୁ। ଆମର କୁଆଖିଆରୁ ବାଁ ହାତି ମଧୁବନ ରୋଡ଼ରେ କୋଳଥଳ, କୁଆଖିଆରୁ 1 କିଲୋମିଟର ଭିତରେ ହେବ। ଯିଏ ବି ଚାହୁଁଛନ୍ତି ନମ୍ବର ପକାଇଦେବି, ମୂର୍ତ୍ତି ଆଣିପାରିବେ। ତାଙ୍କ ପାଖରେ ଷ୍ଟକ୍ ବି ବହୁତ ମୂର୍ତ୍ତି ରହୁଛି। ଆଉ ଯେହେତୁ ଦୁଇଟା ପାଖାପାଖି ଦୁଇଟା ଗୋଡାଉନ୍ ଅଛି ଯେଉଁଠି ମୂର୍ତ୍ତି ତିଆରି ହେଉଛି, ଅଳ୍ପ ଅଳ୍ପ ମୂର୍ତ୍ତି, ସେଇଥିପାଇଁ ଦୁଇଟାଙ୍କ ଯୋଡ଼ିକି ଗୋଟିଏ ଭିଡ଼ିଓକୁ ନେଇ ଆସିବି। ଦୁଇଟାଙ୍କର କେଉଁଭଳିଆ କେଉଁଭଳିଆ ସବୁ ମୂର୍ତ୍ତି, ଏ କ୍ଲାସ୍ ଏ କ୍ଲାସ୍ ମୂର୍ତ୍ତି ସବୁ ତିଆରି ହେଇଛି। ଚାଲନ୍ତୁ ଯିବା ସେଠି ଜାଗା ଉପରୁ ଯାଇକି ଦେଖାଉଛି ଆପଣଙ୍କୁ କେମିତି କ'ଣ ସବୁ ମୂର୍ତ୍ତି ତିଆରି ହେଉଛି। ଶୀଘ୍ର ଶୀଘ୍ର ଚାଲନ୍ତୁ। ଆଉ ଯିଏ ନୂଆ ଆସିଛନ୍ତି ଦୟାକରି ସବସ୍କ୍ରାଇବ୍ କରିନେବେ। ପୂର୍ବରେ ଏଇ ଭିଡ଼ିଓ ପଡ଼ିଛି ଅଲଗା ସବୁ ଡିଜାଇନ୍ ଡିଜାଇନ୍ ମୂର୍ତ୍ତି, ଯିଏ ବି ଦେଖିନାହାନ୍ତି ଜଲ୍ଦି ଜଲ୍ଦି ଯାଇକି ଦେଖନ୍ତୁ ଆଉ ଲାଇକ୍ କରନ୍ତୁ, ସେୟାର କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ, କଣ୍ଟିନ୍ୟୁ କରନ୍ତୁ ଭିଡ଼ିଓ ଶେଷ ପର୍ଯ୍ୟନ୍ତ। ଚାଲନ୍ତୁ, ବର୍ତ୍ତମାନ ଆମେ ଖରାବେଳେ ବାହାରିକି ଯାଉଛୁ। ମୂର୍ତ୍ତି ସବୁ ଦେଖେଇବି ଆପଣଙ୍କୁ, କୋଉଭଳିଆ କୋଉଭଳିଆ ଡିଜାଇନର ସବୁ ନୂଆ ଡିଜାଇନର ମୂର୍ତ୍ତି। କୁଆଖିଆରୁ କୋଳଥଳ ମଧୁବନ ଦେଇକି ଜାଣିଥିବେ, ଜୋକଡ଼ିଆ, ସାରଙ୍ଗପୁର ଫାରଙ୍ଗପୁର ସେଇପଟେ ଯାଉଛୁ ବର୍ତ୍ତମାନ। ଆଉ କିଛି ଖରାରେ ଆଉ ଫାଙ୍କା ଟାଇମ୍ ଥିବ ନା, ବର୍ତ୍ତମାନ ଗଲେ ଭିଡ଼ିଓଟା ଆପଣ ଠିକ୍ସେ ବି ଆଣି ହେବ। ବାହାରିକି ଯାଉଛୁ, ବାକି ପହଞ୍ଚେଇକି ଆପଣଙ୍କୁ ଦେଖାଉଛି। ଆଉ ଚାଲନ୍ତୁ। ଆଉ ହଁ, ଏଠି ବାକି ଏଇଠି ପଶିଲୁ, ଦେଖନ୍ତୁ ଏଇଟା ବଢ଼ିଆ ମୂର୍ତ୍ତିଟେ ହେଇଛି କଦଳୀ ଗଛରେ। ସେଠି ଆମେ ଯାହା ଏଠି ବଢ଼ିଆ ସୁନ୍ଦର ସୁନ୍ଦର ମୂର୍ତ୍ତି ହେଇଛି। ଏଇଟା ପୁରା ଜବରଦସ୍ତ ହେଇଛି। ଏଇଟା ଅରିଜିନାଲ ଶାଢ଼ୀ ନାଇବେ ବୋଧେ, ନାଇଁ କି? ଏଟା ସବୁ ଶାଢ଼ୀ ନାଇବେ ନା କି? ଭାଇ ତାଙ୍କର କଲର୍ ଦେଉଛନ୍ତି। ଆଉ ଏଇଟାର ଯେଉଁ ପ୍ରାଇସ୍ କେତେ ଟଙ୍କା ରହୁଛି ଏଇ ଯେଉଁଟା?
7000।
7000, 7000। ଦେଖନ୍ତୁ, ଜବରଦସ୍ତ ହେଇଛି ମୂର୍ତ୍ତି, କେତେ ସୁନ୍ଦର ସୁନ୍ଦର ମୂର୍ତ୍ତି ତିଆରି ହେଇଛି ସବୁ। ଏଟା ସବୁ ଅରିଜିନାଲ ଶାଢ଼ୀ ନାଇଲା ପରେ ଆଉ ଗ୍ଲେଜିଂଟା ଆହୁରି ଜବରଦସ୍ତ ଆସିବ। ଆଉ କଲର୍ ଗୁଡ଼ା ସବୁ ଜବରଦସ୍ତ ହେଇଛି, ମାନେ ଅଲଗା ଅଲଗା ୟୁନିକ୍ କଲର୍, ଗୋଟେ ଟାଇପ୍ର କଲର୍ କେଉଁଟା ବି ନାହିଁ। ସୁନ୍ଦର ମୂର୍ତ୍ତି ଏଗୁଡ଼ା ଶାଢ଼ୀ ନାହିଁ। ଏଠି କିଛି ଅଳ୍ପ ମୂର୍ତ୍ତି ବି ଅଛି, ଅଳ୍ପ ମୂର୍ତ୍ତି କରିଛନ୍ତି, ଜବରଦସ୍ତ ମୂର୍ତ୍ତି ସବୁ। ଏଟା 6-7 ହଜାର ଟଙ୍କା ମୂର୍ତ୍ତି ଗୁଡ଼ା ରହୁଛି। ସୁନ୍ଦର ସୁନ୍ଦର ମୂର୍ତ୍ତି, କଲର୍ କମ୍ବିନେସନ୍ ଗୁଡ଼ା କିନ୍ତୁ ଜବରଦସ୍ତ ହେଇଛି। ଏଇଟା ଗୋଟେ ସବୁଠୁ ବଡ଼ ମୂର୍ତ୍ତି। ଏଇଟା କେତେ ଫୁଟ ଭଳିଆ ହବ? 9 ଫୁଟ, 9 ଫୁଟର ମୂର୍ତ୍ତି। ଆଉ
ସବୁ ମାନେ କିଣା ହଣା ଲାଗିବ, କିଣା ଶାଢ଼ୀ ସବୁ ଲାଗିବ।
କିଣା ଶାଢ଼ୀ।
କିଣା ଚୁଟି ସବୁ କିଣା ହେବ। ବୁକିଂ ହେଇଛି।
ଏଇଟା କୋଉଠିକାର?
ଯାଜପୁର ଟାଉନ।
ଯାଜପୁର ଟାଉନ। ଏଟାର ସବୁ
ଅର୍ଡ଼ର ହେଇଛି ଆଉ।
ଜବରଦସ୍ତ ହେଇଛି ମୂର୍ତ୍ତିଟା। ଏଟା ବାହୁବଲି ସିଂହାସନଟା। ଆଉ ବାକି ସେପଟେ ଆଉ କ'ଣ, ସେପଟେ ଆଉ ମୂର୍ତ୍ତି ଅଛି, ଚାଲନ୍ତୁ ଯିବା, ଦେଖାଉଛି ଆପଣଙ୍କୁ। ଏଠି କିନ୍ତୁ ଅଳ୍ପ ମୂର୍ତ୍ତି ହେଇଛି, ସବୁ ଯାକ ୟୁନିକ୍ ଡିଜାଇନ୍ ଆଉ ଅଲଗା ଅଲଗା ଡିଜାଇନ୍ ହେଇଛି ସବୁ। ଏପଟେ ଏଗୁଡ଼ା ପ୍ରାୟତଃ ସ୍କୁଲ କଲେଜ ପାଇଁ ହେଇଛି ଆଉ ଛୋଟ ଛୋଟ ମୂର୍ତ୍ତି। ଆଉ ଏପଟେ ଛୋଟ ଛୋଟ ମୂର୍ତ୍ତି ହେଇଛି ସ୍କୁଲ କଲେଜ ପାଇଁ। ଏଇ ଡିଜାଇନ୍ ସୁନ୍ଦର ସୁନ୍ଦର ମୂର୍ତ୍ତି। ଏଇଟା ଗୋଟେ ଛୋଟିଆ ମୂର୍ତ୍ତିଟେ ହେଇଛି, ଦେଖନ୍ତୁ, ପୁରା ଜବରଦସ୍ତ ଦେଖାଯାଉଛି।
ଏଇ ଶାଢ଼ୀ କାମଟା ସବୁଆଡ଼େ ହେଇଯିବ।
ହଁ।
ନା, ଶସ୍ତା ମୂର୍ତ୍ତି ଷ୍ଟଲ୍ ନା?
କୋଉଟା କହିଲ?
ଏଇଟା।
ନା ନା, ଶସ୍ତା କାହିଁକି?
କିଏ ୟୁଟ୍ୟୁବରେ ପଢିଛି, ମୁଁ ଦେଖିଛି।
ଆଗେ ଆସି ଫାଇନାଲି ଆସି ପହଞ୍ଚିଗଲୁ ଜାଗାରେ। ତାର ଏଟା ଆମର ଏକ ମା କ୍ଷେତ୍ରପାଳିନୀ ମୂର୍ତ୍ତି କଳା କେନ୍ଦ୍ର।
ମୂର୍ତ୍ତିକାର ବିଷ୍ଣୁ ସାହୁଙ୍କର ଏ ପାଖରେ କୋଳଥଳ, ଏଇଠି କୋଳଥଳ ମାର୍କେଟ ପେଟ୍ରୋଲ ପମ୍ପ ସାଇଡ଼୍ରେ ପଡ଼ିବ। ଭିତରକୁ ଯିବା, ଦେଖିବା କୋଉଭଳିଆ କୋଉଭଳିଆ ମୂର୍ତ୍ତି ସବୁ ତିଆରି ହେଇଛି। ବାକି ଏଠି ବହୁତ ବଡ଼ ବଡ଼ ସରସ୍ୱତୀ ମାଙ୍କର ମୂର୍ତ୍ତି ତିଆରି ହେଇଛି। ଏଟା ସରସ୍ୱତୀ ପୂଜା ପୂର୍ବରୁ ସରିଯିବ ନା? ଆଁ? ଆଉ ତ 3 ଦିନ ଅଛି ପୂଜା। ପୂଜା 3 ଦିନ ଅଛି। ମୂର୍ତ୍ତି ଶାଢ଼ୀ ନାଇବେ ବୋଧେ, ଆଉ ଶାଢ଼ୀ ନାଇବେ। ବହୁତ ବଡ଼ ବଡ଼ ମୂର୍ତ୍ତି କିନ୍ତୁ ତିଆରି ହେଇଛି, ସୁନ୍ଦର ସୁନ୍ଦର ମୂର୍ତ୍ତି ତିଆରି। ଆଁ ନା ନା, ମୁଁ ପୁରା ଲାଇନ୍ ବଜେଇବୁ ନା ଆଉ ଜିନିଷ କେତେ। ସେ କହିଲେ ତ ବଜା ବଜି କରିବନି, ତମେ ଭିଡ଼ିଓ କର, କିନ୍ତୁ ଏତେ କଷ୍ଟରେ ମୂର୍ତ୍ତି ତିଆରି କରୁଛ, ଆମେ ଧୀର ସୁସ୍ଥରେ ଭିଡ଼ିଓ କରିବା ଆଉ ଆପଣମାନଙ୍କୁ ଦେଖିବା ପଳେଇବା। ଏଠି ଗୋଟେ ସୁନ୍ଦର ମୂର୍ତ୍ତି ତିଆରି ହେଇଛି। ବାକି ଏଇଟା ଦେଖନ୍ତୁ, ପୁରା ସୁନ୍ଦରଟେ, ପୁରା ଗୋଲାପ ଫୁଲ ଇଏର ହେଇଛି। ଦେଖନ୍ତୁ କେତେ ସୁନ୍ଦର ଦେଖାଯାଉଛି ମୂର୍ତ୍ତି। ଆଖିରେ ଆଖି ଫିଟା ହେଇଗଲେ ଆହୁରି ଝାକାସ ଦେଖାହବ। ଏପଟେ ବି ଆଙ୍କର ସବୁ ଡାଇରେକ୍ଟ ଶାଢ଼ୀ ପିନ୍ଧେଇବେ ବୋଧେ, ସେଇଥିପାଇଁ ଛାଡ଼ିଛନ୍ତି। ଏଠି ଗୋଟେ ପୁରା ସୁନ୍ଦର ମୂର୍ତ୍ତି, ଶାଢ଼ୀ ପିନ୍ଧିଲେ ଆହୁରି ଜବରଦସ୍ତ ଦେଖାହବ। ଏପଟେ କଲର୍ କାମ ଚାଲିଛି, ଗଣେଶର ଛାଞ୍ଚ ଥୁଆ ହେଇଛି, କଲର୍ ସବୁ ଦିଆହେଉଛି, କଲର୍ ଚାଲିଛି ତିଆରି। ଏପଟେ ଶାଢ଼ୀ ଅଲରେଡ଼ି ପିନ୍ଧି ସାରିଲେଣି। ଏପଟେ ଶାଢ଼ୀ, ଏପଟେ ଗୋଟେ ସୁନ୍ଦର ମୂର୍ତ୍ତି ଅଛି। କାମ ଜୋରସୋରରେ ଚାଲିଛି ଆଉ। ଏପଟେ ଭାଇ ଆମର ବ୍ରୋଞ୍ଚ ଦଉଛନ୍ତି, ଶାଢ଼ୀରେ ପୁରା ଚକଚକ ଗ୍ଲେଜ୍ କରିବ। ଆଉ 3-4 ଦିନ ପୂଜା ରହିଲା, ଆଉ ସରିଯିବ ନା ତା ଭିତରେ ମୂର୍ତ୍ତି ଭାଇ ସବୁ କାମ?
ହଁ, ସରିଯିବ।
ଏଇ ଯେଉଁ ମୂର୍ତ୍ତି ଏଭଳିଆ ରେଟ୍ କେତେ କ'ଣ ରହୁଛି?
ଏମିତି 8,000, 9,000, 10,000 ଏମିତି।
ନା କି ସେପଟେ ଗୋଟେ ଶାଢ଼ୀ ପିନ୍ଧଉଛନ୍ତି ଭାଇ। ଗୋଲାପ ଫୁଲର ଦୁଇଟା ମୂର୍ତ୍ତି ହେଇଛି ପୁରା, ସେପଟେ ଗୋଟେ ଏପଟେ ଗୋଟେ ବି ଥୁଆ ହେଇଛି। ପୁରା ସୁନ୍ଦର ସୁନ୍ଦର ଶାଢ଼ୀ, ପୁରା ଅରିଜିନାଲ ଶାଢ଼ୀ ପିନ୍ଧା ହେଉଛି। ଏପଟେ ଶାଢ଼ୀ ଅଲରେଡ଼ି ପିନ୍ଧିଛନ୍ତି। କାଲି ବି ଯେଉଁଠି ଯାଇଥିଲୁ ଏଇଭଳିଆ ଶାଢ଼ୀ ସବୁ ପିନ୍ଧିଥିଲେ, ବାକି ହ୍ୱାଇଟ୍ କଲର୍ ପିନ୍ଧିଥିଲେ, ଏଠି ଗୋଲ୍ଡେନ୍, ଏଠି ରେଡ଼୍ ବି ପିନ୍ଧଉଛନ୍ତି। ସୁନ୍ଦର ସୁନ୍ଦର ମୂର୍ତ୍ତି ତିଆରି ହେଇଛି। ଏପଟେ ଦେଖନ୍ତୁ, ଆମର ଗୋଲାପ ଫୁଲ ଯେଉଁ କରିଛନ୍ତି ଏଇଟା ପ୍ରାୟତଃ ମୂର୍ତ୍ତିରେ ହେଇଛି, ବଢ଼ିଆ ଲାଗୁଛି କିନ୍ତୁ। ସେପଟେ ଆହୁରି ମୂର୍ତ୍ତି ଅଛି। ଏଇଟା ବଢ଼ିଆ ହେଇଛି, ଛୋଟ ମୂର୍ତ୍ତିଟେ ବଢ଼ିଆ ହେଇଛି। ବାକି ମୂର୍ତ୍ତି ଏଇଭଳିଆ ସବୁ ଅଛି। ଆହୁରି ଏପଟେ କିଛି ମୂର୍ତ୍ତି ଅଛି, ସେପଟେ ଅଛି, ଦେଖେଇବି। ଏପଟେ ଗୋଟେ ଗୋଟେ ଦେଖେଇ ଦିଏ। ଏଠି ଛୋଟ ଛୋଟ ମୂର୍ତ୍ତି, ସେପଟେ ବହୁତ ବଡ଼ ବଡ଼ ମୂର୍ତ୍ତି ଅଛି। ଏପଟେ ଯେଉଁ ଛୋଟ ଛୋଟ ମୂର୍ତ୍ତି, ଛୋଟ ମୂର୍ତ୍ତି ହାଏଷ୍ଟ 3000 ତାର ରେଟ୍ ଷ୍ଟାର୍ଟ ହେଉଛି, 10,000 15,000 ପର୍ଯ୍ୟନ୍ତ। ବାକି ଅର୍ଡ଼ର ଦେଇକି ଆଣିପାରିବେ। ଆଉ 3 ଦିନ ତ ପୂଜା ରହିଲା, 3-4 ଦିନ ବୋଧେ ପୂଜା ରହିଲା। ଦେଖାଉଛି ଆପଣଙ୍କୁ, ଚାଲନ୍ତୁ ଆଗକୁ। ଆହୁରି ଆହୁରି ବଢ଼ିଆ ସୁନ୍ଦର ସୁନ୍ଦର ଗୋଟେ ପାଲଟା ଅଛି, ବ୍ଲୁ କଲର୍ ପାଲ, ଯେଉଁଠି ରହିବ ମାନେ ତା ରିଫ୍ଲେକ୍ସନ୍ଟା ପଡ଼ିବ ପୁରା। ସେଠି ଗୋଟେ ଆଗରେ ଗୋଟେ ବଢ଼ିଆ ସୁନ୍ଦର ପୁରା ଇଏ ହେଇଛି, ଗୋଟେ ସୂର୍ଯ୍ୟମୁଖୀ ଫୁଲ। ଏଇଟା ଦେଖନ୍ତୁ, ପୁରା କଦଳୀ ଗଛରେ, କଦଳୀ ଗଛ ହେଲା ଦୁଇପଟେ ଦୁଇଟା ମା ସରସ୍ୱତୀ ବସିଛନ୍ତି। କେତେ ସୁନ୍ଦର ହେଇଛି ମୂର୍ତ୍ତିଟା। ଏଟା ବି ଦେଖନ୍ତୁ, ଏଟା ବି ଜବରଦସ୍ତ ହେଇଛି। ଏଇଟା କିନ୍ତୁ ସବୁଠୁ ବେଷ୍ଟ ଲାଗୁଛି। ପୁରା କଦଳୀ ଗଛ ଯେଉଁ ହେଇଛି ପୁରା ଦେଖନ୍ତୁ, ପୁରା ଆକୁରେଟ୍ ଲାଗିବ କଦଳୀ ଗଛ। କଲର୍ ଗୁଡ଼ା ବି ପୁରା ଦିଆହେଇଛି ମ୍ୟାଚ୍ କରାହେଇକି, ସୁନ୍ଦର ଦେଖାହେଉଛି। ତାଙ୍କର ପତ୍ର ଫୁଲ ଉପରେ ବେଶୀ ଟିକେ କାମ ଦେଇଛନ୍ତି। ଆଉ ଗୋଟେ ସୁନ୍ଦର ସୁନ୍ଦର ମୂର୍ତ୍ତି, ସେପଟେ ଆଉ ଗୋଟେ ବଢ଼ିଆ ସୁନ୍ଦର ମୂର୍ତ୍ତି ଥୁଆ ହେଇଛି। ଏପଟେ ସବୁ ଅଛି ମୂର୍ତ୍ତି, ସବୁ ନର୍ମାଲ ସ୍କୁଲ ଫୁଲ ଛୋଟ ମେଢ଼ ଗୁଡ଼ା। ଆଉ ଏଇ ଛୋଟ ମେଢ଼ ଗୁଡ଼ା ଭାଇ ରେଟ୍ କେତେ ରହୁଛି? ଏଇ ଛୋଟ ମେଢ଼ ଗୁଡ଼ା, ଏଇ ଯେଉଁ ଛୋଟ ମେଢ଼ ଗୁଡ଼ା ରେଟ୍ କେତେ ରହୁଛି?
କୋଉଟା ଅଛି ସେ ଦେଖିବି, ଏଇ ଆଗରୁ ଅଛନ୍ତି।
ହୁଁ, ପଚାର। ଦେଖନ୍ତୁ, ଏପଟେ ସବୁ ଛୋଟ ଛୋଟ, ସେପଟେ ସବୁ ବଡ଼ ବଡ଼ ମୂର୍ତ୍ତି ଗୁଡ଼ା ଅଛି। ଏଟା ବି ବଢ଼ିଆ ହେଇଛି, ଜବରଦସ୍ତ ଜବରଦସ୍ତ ମୂର୍ତ୍ତି। ବାକି ଏପଟେ ସବୁ ଯାହା ମୂର୍ତ୍ତି ଥିଲା ଆପଣଙ୍କୁ ଦେଖେଇଦେଲି। ସେପଟେ ଆହୁରି ଛୋଟ ଛୋଟ ମୂର୍ତ୍ତି ଅଛି, ଏପଟେ କ'ଣ କ'ଣ ଗଣେଶ ଫଣେଶ ତିଆରି ହେଇଛି। ଏପଟେ ଆହୁରି ବହୁତ ମୂର୍ତ୍ତି ଅଛି, ମାନେ ଛୋଟ ମୂର୍ତ୍ତି ସ୍କୁଲ କଲେଜ ଫଲେଜ ପାଇଁ ଛୋଟ ମୂର୍ତ୍ତି, ଯେଉଁମାନେ ସ୍କୁଲ କଲେଜରେ ପୂଜା କରେ ତାଙ୍କ ପାଇଁ ଏପଟେ ସବୁ ତାଙ୍କର ଛୋଟ ମୂର୍ତ୍ତି ତିଆରି ହେଇଛି। ଆଉ ଜବରଦସ୍ତ ମୂର୍ତ୍ତି ତିଆରି ହେଇଛି। ଗଣେଶ କ'ଣ ପାଇଁ ହେଇଛି? ହଂସ ବି ତିଆରି ହେଇଛି। ଗଣେଶ ମୂର୍ତ୍ତି କ'ଣ ପାଇଁ ହେଇଛି ତ ଆମେ ଜାଣିନୁ। ବାକି ଗଣେଶ ମୂର୍ତ୍ତି କେଉଁଠି ଲାଗିବ? ଏଇ ଦେଖନ୍ତୁ, ଛୋଟ ଛୋଟ ହଂସ ସବୁ ତିଆରି ହେଇଛନ୍ତି ନା କଣ? ଛୋଟ ଛୋଟ ହଂସ ସବୁ ତିଆରି ହେଇଛନ୍ତି। ମୂଷା ବି ତିଆରି ହେଇଛି, ମୂଷା ପେଚା। ଏପଟେ ଦେଖନ୍ତୁ, ଏଇଭଳିଆ ସବୁ କଲେଜ ସ୍କୁଲ ପାଇଁ ଛୋଟ ଛୋଟ ମୂର୍ତ୍ତି ସବୁ ତିଆରି ହେଇଛି। ବଢ଼ିଆ ବଢ଼ିଆ ମୂର୍ତ୍ତି ତିଆରି ହେଇଛି, ଛୋଟ ଛୋଟ ମୂର୍ତ୍ତି, କିନ୍ତୁ ଜବର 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 ମୂର୍ତ୍ତି ତିଆରି ହେଇଛି। ଏ ଦେଖନ୍ତୁ, ଏଟା ଡାଇରେକ୍ଟ ଶାଢ଼ୀ ପିନ୍ଧେଇବେ। ଆଉ ଏଇଟା ବଢ଼ିଆ ହେଇଛି। ଏଇଟା ପୁରା ପୁରା ମା ସରସ୍ୱତୀ ପୁରା ବୀଣା ଉପରେ ବସିଛନ୍ତି। ଜବରଦସ୍ତ ହେଇଛି, ଭଲ ହେଇଛି। ବାକି ଦେଖନ୍ତୁ ଛୋଟ ଛୋଟ ମୂର୍ତ୍ତି। ଏପଟେ ବି ବହୁତ ଛୋଟ, ବହୁତ ସାରା ଛୋଟ ଛୋଟ ମୂର୍ତ୍ତି ତିଆରି ହେଇଛି। ଏଇଟା ପୁରା ସ୍କୁଲ କଲେଜ ପାଇଁ ପୁରା ପରଫେକ୍ଟ। ଏଇ ଛୋଟ ମୂର୍ତ୍ତି ଗୁଡ଼ା କେତେ ଟଙ୍କା ଏଇଗୁଡ଼ା? ଏଇଗୁଡ଼ା 3000, 3500, ସ୍କୁଲ କଲେଜ ପାଇଁ ନା କି?
ସ୍କୁଲ କଲେଜ 2000, ଏଇଟା 3500 ଯାଏ ଏମିତି ଆଉ 3000, 3500 ଯାଏ।
ଓହୋ, ତ ମାନେ ଯାହା ଅର୍ଡ଼ର ନେଉଛ କରୁଛ, ଏକ୍ସଟ୍ରା ଧର ଜଣେ ଆସିବ ହଠାତ୍ ତ କିଣିପାରିବେନି?
ନା, ଅର୍ଡ଼ର ବାଲା ନୁହେଁ, ଏଇଟା ହଉଛି ବୁକିଂ କରିଲେ ଏଇ ଟୋକନ ମରାଯିବ ଏଇ।
ଓହୋ।
ଟୋକନ।
ମାନେ ବର୍ତ୍ତମାନ ବି ଜଣେ ଲୋକ ଚାହିଁଲେ ଆସିକି ଆପଣଙ୍କ କତିରୁ ପଇସା ମୂର୍ତ୍ତି ନେଇପାରିବେ ତ? ଏକ୍ସଟ୍ରା ଆପଣଙ୍କ ପାଖରେ ରହୁଛି ମୂର୍ତ୍ତି?
ହଁ।
ନେଇପାରିବେ ନାଇଁ କି? ବଢ଼ିଆ ସୁନ୍ଦର ସୁନ୍ଦର ମୂର୍ତ୍ତି ହେଇଛି। ଏଇଟା ସବୁ 3000, 3500ରୁ ଷ୍ଟାର୍ଟିଂ ହେଉଛି ମୂର୍ତ୍ତି। ଆଉ କେତେ ଛୋଟିଆ ଛୋଟିଆ ମୂର୍ତ୍ତି, କିନ୍ତୁ ଜବରଦସ୍ତ ଡିଜାଇନ୍ ସବୁ ହେଇଛି। ଏପଟେ ରହିଲା, ଏପଟେ ଆହୁରି ବହୁତ ମୂର୍ତ୍ତି ଅଛି, ଛୋଟ ଛୋଟ ମୂର୍ତ୍ତି ସ୍କୁଲ କଲେଜ ପାଇଁ ଜବରଦସ୍ତ। ଏଇ ଯେଉଁ କଲର୍ଟା ଦେଉଛନ୍ତି, ଏଇ କଲର୍ଟା ପୁରା ମାନେ ଗ୍ଲେଜିଂ କରୁଛି। ଏଇଟା ଟିକେ ଅନ୍ଧାରରେ ଅଛି, ଲାଇଟ୍ରେ ଆହୁରି ଗ୍ଲେଜିଂ କରିବ କଲର୍ଟା। ଏ ଯେଉଁ ପିଙ୍କ ଟାଇପ୍ର ଦେଉଛନ୍ତି କଲର୍। ପୁରା ଛୋଟ ଛୋଟ ମୂର୍ତ୍ତି ହେଇଛି ଆଉ ବଢ଼ିଆ ବଢ଼ିଆ ମୂର୍ତ୍ତି, ବହୁତ ସୁନ୍ଦର ମୂର୍ତ୍ତି। ଏପଟେ ବି ଆହୁରି ବହୁତ ବଢ଼ିଆ ବଢ଼ିଆ ମୂର୍ତ୍ତି ତିଆରି ହେଇଛି ତାଙ୍କର। ଏଇଟା ବୋଧେ ପୁରା ପୁରୀ ଶ୍ରୀମନ୍ଦିର। ଜବରଦସ୍ତ କରିଛନ୍ତି ଏଇଟା। ଏଇଟା ଛୋଟିଆ ମୂର୍ତ୍ତିଟେ, ବୋଧେ ମୋ ହାଇଟ୍ ହବ, ମୋ ହାଇଟ୍ ବି ହବନି। ହଁ, ମୋ ହାଇଟ୍ ହବ, 5 ଫୁଟ। ହଁ, ମୋ ହାଇଟ୍ ହବ। ଆଉ କିନ୍ତୁ ଜବରଦସ୍ତ ଦେଖାଯାଉଛି। ଛୋଟିଆ ମୂର୍ତ୍ତିଟା ହେଲେ କ'ଣ ଜବରଦସ୍ତ ଦିଆହେଉଛି। କିନ୍ତୁ କାଲି ଯେଉଁ ପୂର୍ବ ଯାଇଥିଲୁ, ପୂର୍ବ ଭିଡ଼ିଓରେ ଦେଖିଥିବେ ଯେଉଁଠିକି ଯାଇଥିଲୁ, ତାଙ୍କର ସବୁ ଛୋଟ ମୂର୍ତ୍ତି କ'ଣ ଡାଇରେକ୍ଟ ସବୁ କଲରିଂ କରୁଛନ୍ତି। ତାଙ୍କର ଡାଇରେକ୍ଟ ଅରିଜିନାଲ୍ ଶାଢ଼ୀ ସବୁ ପିନ୍ଧଉଛନ୍ତି, ଯାହାଫଳରେ ଆଉ ଟିକେ ଲୁକିଂଟା ଭଲ ଆସିବ। ସବୁ ଯେତେ ଛୋଟ ମୂର୍ତ୍ତି ହେଲେ ବି ଅରିଜିନାଲ୍ ଶାଢ଼ୀ ପିନ୍ଧଉଛନ୍ତି। ଆଉ ତାଙ୍କର 3000ରୁ ମୂର୍ତ୍ତି ଷ୍ଟାର୍ଟିଂ ହେଉଛି। ତାଙ୍କର ଟିକେ ଅଧିକ ପ୍ରାଇସ୍ ରହୁଛି। ତାଙ୍କର ବହୁତ ଶସ୍ତାରେ ମୂର୍ତ୍ତି ଷ୍ଟାର୍ଟ ହେଉଛି, 3000ରୁ ଷ୍ଟାର୍ଟିଂ ହେଉଛି ହାଇ ପାୱାର ପର୍ଯ୍ୟନ୍ତ। ଆଉ ସେଠି ବି ତାଙ୍କର ସବୁ ମୂର୍ତ୍ତି ବୁକିଂ ହେଇଯାଇଥିଲା। ତାଙ୍କର ଏକ୍ସଟ୍ରା ମୂର୍ତ୍ତି ବି ଅଛି, ମୁଁ ନମ୍ବର ପକାଇଦେବି। ଯାହାର ବି ମୂର୍ତ୍ତି ମାନେ ହଠାତ୍ ଏମର୍ଜେନ୍ସିରେ ଯିଏ ବି ଅର୍ଡ଼ର ଦେଇନାହାନ୍ତି, କିଣିବାକୁ ଚାହୁଁଛନ୍ତି ସ୍କୁଲ କଲେଜ ପାଇଁ କି ଅନ୍ୟାନ୍ୟ ଯିଏ ବି ଚାହୁଁଛନ୍ତି, ଆସିକି କିଣିପାରିବେ। ଆଙ୍କ ପାଖରେ ଏକ୍ସଟ୍ରା ମୂର୍ତ୍ତି ବହୁତ ରହୁଛି। 3000ରୁ, 3500ରୁ ଷ୍ଟାର୍ଟିଂ ଆଙ୍କର ରହୁଛି, 10,000, 15,000 ପର୍ଯ୍ୟନ୍ତ। ବାକି ବଡ଼ ମୂର୍ତ୍ତି ତ ଆଙ୍କର ସବୁ ଅର୍ଡ଼ର ନେଇକି ହିଁ କରୁଥିବେ। ଛୋଟ ମୂର୍ତ୍ତି ଗୁଡ଼ା ଏକ୍ସଟ୍ରା ରହୁଥିବ। ବଡ଼ ମୂର୍ତ୍ତି ଆସିଲେ ତ ରହୁନଥିବ, କାରଣ ସେ ବଡ଼ ମୂର୍ତ୍ତି ଅର୍ଡ଼ର ହିଁ ନେଇକି କରୁଥିବେ। ବାକି ଏଇଭଳିଆ ସବୁ ଛୋଟ ମୂର୍ତ୍ତି ଗୁଡ଼ା ଯେଉଁ ରହିଛି ସ୍କୁଲ କଲେଜ ପାଇଁ, ଟ୍ୟୁସନ୍ ସ୍କୁଲ କଲେଜ ପାଇଁ ଏଇ ମୂର୍ତ୍ତି ବାକି ଆସିକି ଆପଣମାନେ ନେଇପାରିବେ। ମୁଁ ତାଙ୍କ ଭାଇଙ୍କ ନମ୍ବରଟା ନେଇଯିବି, ସ୍କ୍ରିନ୍ରେ ପକାଇଦେବି, ଯେଉଁମାନେ ଆସିକି କଣ୍ଟାକ୍ଟ କରିକି ନେଇପାରିବେ। ଆଉ ବାକି ଯେଉଁମାନଙ୍କର ମୂର୍ତ୍ତି ଦରକାର ନାହିଁ, ସେମାନେ ଫାଲତୁରେ ଭାଇ ଫୋନ୍ କରିବେନି। ସେମାନେ ଟିକେ ହଇରାଣ ହେଉଛନ୍ତି, କାମ ଧନ୍ଦାରେ ବ୍ୟସ୍ତ ରହୁଛନ୍ତି। ଆପଣ ଯାହାର ମୂର୍ତ୍ତି ଆବଶ୍ୟକ, ସେ ଫୋନ୍ କରି କଣ୍ଟାକ୍ଟ କରି ମୂର୍ତ୍ତି ନିଅନ୍ତୁ। ଏଇଭଳିଆ ଭିଡ଼ିଓକୁ ଭଲ ପାଇବା ଦିଅନ୍ତୁ। ଆଉ ପୂର୍ବ ଭିଡ଼ିଓରେ ଏତେ କଷ୍ଟରେ ଭିଡ଼ିଓଟା ହେଲା, ଦେଖିନାହାନ୍ତି ଯେଉଁମାନେ ଦେଖିନାହାନ୍ତି, ଶୀଘ୍ର ଶୀଘ୍ର ଯାଆନ୍ତୁ। ଆହୁରି ବଢ଼ିଆ ବଢ଼ିଆ ମୂର୍ତ୍ତି ଭିଡ଼ିଓ ଆସିବ ଆଗକୁ। ଆଉ ଏଇଭଳିଆ ଭିଡ଼ିଓଟି ଯଦି ଟିକେ ଭଲ ଲାଗିଥିବ, ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲିବେନି। ଆଜିର ବ୍ଲଗ୍ଟି ଏଇଠି ଏଣ୍ଡ କରିବା। ଜୟ ଜଗନ୍ନାଥ, ଜୟ ବଜରଙ୍ଗବଲି। Take care, bye bye.